କେବଳ ଆଜି ଜଗନ୍ନାଥମୟ ହେଇଯାଇଛନ୍ତି। ମୁଁ କହୁଥିଲି ନା, ଚାରି ଗକାର ମୁକ୍ତି ପ୍ରଦାନ କରେ। ତେଣୁ ଗୀତା ଟିକେ ପଢନ୍ତୁ ଆଜ୍ଞା। ଗୀତା ପଢିଲେ, କାହିଁକି ନା ନାରଦ ପଚାରିଲେ, କହିଲେ ପ୍ରଭୁ ଗୋଟିଏ ପରିବାର, ଓହୋ କି ସୁନ୍ଦର ରୂପ, ଇଏ ଚକା ଚକା ଆଖି, ଚାହିଁଦେଲେ ମନ ଯାଉଅଛି ଲାଖି। କବି ସୁନ୍ଦର ଭାବରେ କହନ୍ତି, ଇଏ କାଳିଆ ସାଆନ୍ତ କେମିତି ଦେଖାଯାଉଛି ନା, ଜଗା ବାହୁ ଅଛି ଶ୍ରୀମନ୍ଦିର ପୁଣି ଭକତ ଅଛନ୍ତି ତାହିଁ, ମାଉସୀ ମାର ଆଖିରେ ଲୋତକ, ମନ ତାର ଭଲ ନାହିଁ, ମନ ତାର ଭଲ ନାହିଁ। ବାହୁଡ଼ା ଯାତରା ହେବ ପୁଣି ଭକ୍ତେ ଟାଣିବେ ରଥ ଦୌଡ଼ି, ଦର୍ଶନ କରିବେ କାଳିଆ ଠାକୁର, ଜୟ ଜଗନ୍ନାଥ ରଡ଼ି। ଆଜି ମାର ମନ ଟିକେ ଶୁଖି ଯାଇଛି। ବାତ୍ସଲ୍ୟ ବଇ ମା, ଇଏ ଜଗତ ଭିତରେ କୁପୁତ୍ର ଜାୟତ କ୍ୱଚିଦପି କୁମାତା ନ ଭବତି। ମା କେବେ କୁମାତା ହୁଏ ନା। ମାର ପଣତ କାନି ଛାଡ଼ିକିରି କାଳିଆ ସାଆନ୍ତ ଯିବା ପାଇଁ ମନ ହଉନି, ତଥାପି କର୍ମଭୂମିକୁ ଯିବାକୁ ପଡ଼ିବ। କର୍ମ ଛାଡ଼ିଲେ ଭଗବାନ କହିଛନ୍ତି ଭୂତାତ କର୍ମ ପଦେ ସେବ, କର୍ମ ନାହିଁ ଆନ ଦେବ। ତଥାପି ମାର ମୁଖ, ମାର କଥା, ମାର ଭଲ ପାଇବା, ମାର ବାତ୍ସଲ୍ୟ ପ୍ରେମରେ ବିମୁଗ୍ଧା ହେଇଯାଇଛନ୍ତି ମହାପ୍ରଭୁ ବଳିଆର ଭୁଜ ଜଗନ୍ନାଥ। ଚାହିଁ ଦଉଛନ୍ତି, ଆରେ ମତେ ବାନ୍ଧିବ, କାଳେ ମୋ ମା ଚାଲି ଆସୁଥବ, ଆଉ ଟିକେ ଦେଖିଦବ। ଯୋଉଦିନ ପ୍ରଭାସ ତୀର୍ଥରେ ଯଜ୍ଞ ହେଉଥାଏ, ଯଜ୍ଞ ଚାଲିଛି, ଆଉ ତିନି ଆହୁତି ଦେଲେ ଯଜ୍ଞ ପୂର୍ଣ୍ଣ ହବ। ସେଦିନ ବେଦଧ୍ୱନି ମନ୍ତ୍ର ଉଚ୍ଚାରଣ କରି ବ୍ରାହ୍ମଣ ମାନେ ମନ୍ତ୍ର ପଢୁଛନ୍ତି। ଏତିକି ବେଳେ ପଛରେ ଯଶୋମତୀ ଡାକିଲେ, ନୀଳମଣିରେ, ନୀଳମଣି ଆ ମୋ ପାଖକୁ। କିନ୍ତୁ ଦେବକୀ ଅହଙ୍କାରରେ ଡାକିଥିଲେ, ହେ ବସୁଦେବ ଆସ, ଯଦୁବଂଶ ଶ୍ୱାସ, ଦେବକୀ ନନ୍ଦନ ଠାକୁର ପ୍ରଭୁ ଶୁଣି ନଥିଲେ ଆଜ୍ଞା। କିନ୍ତୁ ମା ଯେତେବେଳେ ନୀଳମଣି ବୋଲି ଡାକିଲେ, କହିଲେ କାହିଁ ଅଛ ଜନନୀ, କାହିଁ ସରଲବଣୀ, କୋଉଠି ଅଛି ମୋ ମା? ପଣ୍ଡିତ ମାନେ କହୁଛନ୍ତି ଆଜ୍ଞା ଆଉ ତିନି ଆହୁତି ଦେଇଦେଲେ ଯଜ୍ଞ ପୂର୍ଣ୍ଣ ଫଳ ପ୍ରାପ୍ତି ହବ। ହାତ ଯୋଡ଼ିଦେଲେ ଭଗବାନ କୃଷ୍ଣ, ମୋର ଯଜ୍ଞ ପୂର୍ଣ୍ଣ ଫଳ ପ୍ରାପ୍ତି ଦରକାର ନାହିଁ। ମୋ ଆଖିରୁ, ମା ଆଖିରୁ ଯଦି ଗୋଟିଏ ବିନ୍ଦୁ ଲୁହ ନିର୍ଗତ ହେଇଯାଏ, ମୋ ଯଜ୍ଞ ସବୁ ଭ୍ରଷ୍ଟ ହେଇଯିବ, ମୋ ଯଜ୍ଞ ବିଘ୍ନ ହେଇଯିବ, ମୋ ଯଜ୍ଞର ପୂର୍ଣ୍ଣ ଫଳ ପ୍ରାପ୍ତି ଦରକାର ନାହିଁ। ତେଣୁ ମାକୁ ଏତେ ସମ୍ମାନ ଦିଅନ୍ତି, ସେଇ ମାର ପ୍ରେମରୁ ଆଜି ଦୂରେଇ ପାରୁନାହାନ୍ତି ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ। କାଳିଆ ସାଆନ୍ତ ଚାହୁଁଛନ୍ତି କେତେବେଳେ ମୋ ମା କାଳେ ଆସିବ କି, ଦାଣ୍ଡରେ ଟିକେ ଚାହିଁ ଦଉଥବ କି। କିନ୍ତୁ ମା କହୁଛି ନାଇଁ ନାଇଁ ରେ, ନାଇଁ ନାଇଁ, ସ୍ତ୍ରୀ ସାଙ୍ଗେ ତୁଇ କାହ୍ନୁ ଆନନ୍ଦରେ କାଟ କାଳାତିକ୍ରମ ସମୟ। ଆରେ ଯା ତୋ ସ୍ତ୍ରୀ ସହିତ ଘର ସଂସାର କରି ଆନନ୍ଦରେ କାଳାତିକ୍ରମ କର, ମା କଥା ଭୁଲିଯା, ମା କଥା ଭୁଲିଯା। ତଥାପି କଥା ଦେଇଥିଲୁ ବରଷକେ ଥରେ ମା ପାଖକୁ ଆସିଛୁ, ସେତିକିରେ ମୁଁ ଧନ୍ୟ, ସେତିକିରେ କୃତାର୍ଥ। ଆଉ କିଛି ଚାହୁଁନି ରେ କାହ୍ନୁ, ଆଉ କିଛି ଚାହୁଁନି ରେ ଜଗା, ଆଉ କିଛି ଚାହୁଁନି ରେ ଜଗନ୍ନାଥ। ଯୋଉ କଥା ଦେଇଥିଲୁ ସେଇ କଥା ରକ୍ଷା କରି ମୋ ପାଖକୁ ଆସିଛୁ, ମୁଁ ଧନ୍ୟ ହେଇଯାଇଛି, ମୁଁ ଧନ୍ୟ ହେଇଯାଇଛି, ମୁଁ ଧନ୍ୟ ହେଇଯାଇଛି। ସେଇ ମାର ପଣତ କାନିକୁ ଭ୍ରମିତ ନ କରି ଭଗବାନ ଜଗନ୍ନାଥ ଚକା ବୈଠି ଉପରେ ବସିଲେଣି। ପାଟ ଜୋରିରେ ଦଇତାପତି ସେବକମାନେ ରୁଦ୍ଧା କାର୍ଯ୍ୟ କରୁଛନ୍ତି। ଦ୍ୱାପରରେ ବନ୍ଧା ହେଇଥିଲେ ଭଗବାନ। ଯେତେବେଳେ ଯଶୋଦା ଚାରିଆଡୁ ଶୁଣିଲେ କୃଷ୍ଣ ଭଗବାନ କୋଉଠି ଲବଣୀ ଚୋରି ଖାଇ ଦଉଛନ୍ତି, କୋଉଠି କ୍ଷୀର ହାଣ୍ଡି ଭାଙ୍ଗି ଦଉଛନ୍ତି, ସମସ୍ତେ ଆସି କହିଲେ ମା ତୁମ ପୁଅ ଆମ କ୍ଷୀର ରଖେଇ ଦଉନି, ଆମ ସର ରଖେଇ ଦଉନି, ଆମ ଲବଣୀ ରଖେଇ ଦଉନି। ମା କହିଲା ନାଇଁ, ଆଜି ମୋ ପୁଅକୁ ଶାସନ କରିବାକୁ ପଡିବ। ଶାସନ କରିବା ପାଇଁ ଭଗବାନ କୃଷ୍ଣ ଏତିକି ବେଳେ ଯେତେବେଳେ ଯାଉଛନ୍ତି, ମା ଯଶୋଦା ବାନ୍ଧିବା ପାଇଁ ଚେଷ୍ଟା କଲେ। ଯେତେ ବାନ୍ଧୁଛନ୍ତି ଅଣ୍ଟୁନି। ଭଗବାନ କୃଷ୍ଣ ମାୟାଧର ମାୟା ପ୍ରକଟ କରିଦେଲେ। ଯେତେ ଚାହିଁଲେ ମଧ୍ୟ ଯଶୋଦା ବାନ୍ଧି ପାରିଲେନି କୃଷ୍ଣଙ୍କୁ। କୃଷ୍ଣ ନିଜେ ନିଜେ ସ୍ୱୟଂ ଇଚ୍ଛା କଲେ। ଲୀଳାମୟ ପୁରୁଷୋତ୍ତମ ଯେତେବେଳେ ଇଚ୍ଛା ନ କରିବେ ତାଙ୍କୁ କିଏ ବା ବାନ୍ଧି ପାରେ? ଯାହାକୁ ଚୈତନ୍ୟ ଚରିତାମୃତରେ କୃଷ୍ଣ ଦାସ କବିରାଜ କହନ୍ତି, ବଳିଷ୍ଠ ଦଇତାଗଣ ଜେନ ମତ ହାତୀ, ଜଗନ୍ନାଥ ବିଜୟ କରାଏ ହାତାହାତି। କତକ ଦଇତା କରେ ସ୍କନ୍ଦ ଆଲମ୍ବନ, କତକ ଦଇତା ଧରେ ଶ୍ରୀପଦ୍ମ ଚରଣ। କଟି ତଟେ ବନ୍ଧ ଦୃଢ଼ ସ୍ଥଳ ପଟେ ଡୋରି, ଦୁଇ ଦିଗେ ଦଇତା ଗଣ ଉଠାଇତା ଧରି। ମହାପ୍ରଭୁ ମଣିମା ବୋଲି କରେ ଉଚ୍ଚ ଧ୍ୱନି, ନାନା ବାଦ୍ୟ କୋଳାହଳ କିଛି ନା ଶୁଣି। କୋଳାହଳ ରବ ଭିତରେ ଜଗନ୍ନାଥ ଧ୍ୱନିରେ ଦଇତା ସେବକ ମାନେ ପ୍ରଭୁକୁ ଆଜି ବାନ୍ଧି ଦଉଛନ୍ତି। କିଏ ବାନ୍ଧି ପାରିବେ? ସେ ପରା ଇଚ୍ଛାମୟ। ନ ଭାବ ବିଦ୍ୟତେ କାଷ୍ଠେ ନ ପାଷାଣ ନମନମୟମ, ଦେବ ହି ବିଦ୍ୟତେ ଭାବେ ତସ୍ମାତ୍ ଭାବ ହି କାରଣ।